ଆଠଗଡ଼ ଗୋଡ଼ିଝରିଆ ନୂଆ ରାସ୍ତାରେ ଏଟିଏମ୍ ଭ୍ୟାନ୍ରୁ ଟଙ୍କା ଭର୍ତ୍ତି ଟ୍ରଙ୍କ ଲୁଟି ନେଲେ ଦୁର୍ବୃତ୍ତ। ଟ୍ରଙ୍କରେ 1.5 କୋଟିରୁ ଅଧିକ ଟଙ୍କା ଥିବା ସୂଚନା। 5-6 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଆସି ଟଙ୍କା ଲୁଟିଥିବା ଅଭିଯୋଗ। ପୋଲିସର ଛାନଭିନ। ପୁଣି ଅଲୋଡ଼ା ଶିଶୁକନ୍ୟା। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ନବଜାତ କନ୍ୟା ସନ୍ତାନ ଉଦ୍ଧାର। ରାତି ଅଧରେ ଜଣଙ୍କ ପାଇଖାନାରେ କେହି ଛାଡ଼ି ଦେଇ ଚାଲିଯାଇଥିବା ସୂଚନା। ଛୁଆକୁ ଉଦ୍ଧାର କରି ନିଜେ ଆପଣାଇଲେ ଘର ମାଲିକ। ନବୀନ ନିବାସକୁ ଯାଇ ନୂଆ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପ୍ରସଙ୍ଗ। କଂଗ୍ରେସର ପ୍ରଶ୍ନ, କାହିଁକି ପ୍ରୋଟୋକଲ ଭାଙ୍ଗିଲେ ରାଜ୍ୟପାଳ? ବିଜେପି କହିଲା, କଂଗ୍ରେସର ଛୋଟ ମନ, ଛୋଟ ପ୍ରକୃତି। ବିଜେଡିର ଜବାବ, ଦୀପାବଳି ଶୁଭେଚ୍ଛା ଜଣାଇବାରେ ଅସୁବିଧା କଣ? ଶ୍ରୀମନ୍ଦିରରେ ଠେଲାପେଲା। ଘଣ୍ଟି ଦ୍ୱାରା ଏବଂ ସାତ ପାହାଚ ନିକଟରେ ପ୍ରବଳ ଭିଡ଼ ଯୋଗୁଁ ଠେଲାପେଲା ହୋଇଥିବା ସୂଚନା। କିଛି ଭକ୍ତ ଆହତ ହେବାରୁ ହସ୍ପିଟାଲରେ ଭର୍ତ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ବ୍ୟବସ୍ଥାରେ ସୁଧାର କରାଯିବ। ଅମ୍ବାଭୋନା ଥାନା ଭଙ୍ଗାରୁଜା ମାମଲା। ସୁଶାନ୍ତ ସିଂଙ୍କ ବିରୋଧରେ ଭୁବନେଶ୍ୱର ଡିସିପିଙ୍କ ନିକଟରେ ଏତଲା। ଗିରଫ ଦାବିରେ ସମ୍ବଲପୁରରେ ବିକ୍ଷୋଭ। ମାହାଙ୍ଗା ଡବଲ ମର୍ଡର ନେଇ ପ୍ରତାପଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ଦାବି। ପାରାଦୀପ ଚଣ୍ଡିଖୋଲ ରାସ୍ତାରେ ଦୁର୍ଘଟଣା। ଗ୍ୟାସ୍ ଟ୍ୟାଙ୍କର ଓଲଟିବାରୁ ଟ୍ରାଫିକ୍ ଜାମ୍। ଅଟକି ରହିଛି ଶହ ଶହ ଗାଡ଼ି ମଟର। ଗ୍ୟାସ୍ ଲିକ୍ ହୋଇନି, ତଥାପି ନିଆଁ ନ ଲଗାଇବା ପାଇଁ ଅନୁରୋଧ। ଟ୍ୱିନ୍ ସିଟିରେ ରାତି 10 ପରେ ବାଣ ଫୁଟାଇବା ମନା। ପୋଲିସ କମିଶନର କହିଲେ, 125 ଡେସିବଲରୁ ଅଧିକ ଶବ୍ଦ ଥିବା ବାଣ ଫୁଟାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଦୀପ ଜାଳି ସବୁଜ ବାଣ ଫୁଟାଇବା ପାଇଁ ଅପିଲ। ଆଜି ଧନତେରସ। ଆଜି ଧନତେରସ। ସୁନା କିଣିବା ପାଇଁ ଗହଣା ଦୋକାନରେ ପ୍ରବଳ ଭିଡ଼। ଗ୍ରାହକଙ୍କର ଆଗ୍ରହ ଦେଖି ଆକର୍ଷଣୀୟ ଅଫର ଆଉ ରିହାତି ରଖିଛନ୍ତି ବ୍ୟବସାୟୀ।